ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ହନ୍ତସନ୍ତ ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ପାଣିକୁ ଅପେକ୍ଷା କରି ତଳି ପୋଡ଼ିଗଲାଣି। ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ 7.900 ମିଲିମିଟର ବର୍ଷା ହୋଇଥିବା ରେକର୍ଡରୁ ଜଣାପଡ଼ିଛି। ଗତବର୍ଷ ଏହି ସମୟରେ 8.700 ମିଲିମିଟର ବର୍ଷା ହୋଇଥିଲା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଧାନ ତଳି ପୋଡ଼ିଗଲାଣି। କିଏ ମୋଟର ସାହାଯ୍ୟରେ ପାଣି ଉଠାଇ ତଳିକୁ ବଞ୍ଚାଇବାକୁ ଚେଷ୍ଟା କରିଛି ତ ଅନ୍ୟ ଚାଷୀ ବର୍ଷାକୁ ଚାହିଁ ବସିଛି। ସାନଖେମୁଣ୍ଡି ବ୍ଲକ ନୂଆମଉଳା ଭଣଜା, ଡେଙ୍ଗା ଓସ୍ତା, ପୋଡ଼ାମାରି, ପାଟପୁର, ଖଲିଙ୍ଗି, ଆଡ଼ପଡ଼ା, ଡେଙ୍ଗାଡ଼ି ଗାଁ ଅଞ୍ଚଳରେ ବର୍ଷା ଉଭାନ ପରେ ଚାଷ କାମ ଠପ୍ ହୋଇ ପଡ଼ିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେଉଁ କେନାଲ ହେଇଛି, ସାଗର ହେଇଛି, ଖାଲି ଭିତରର ମାଟିଟାକୁ ଆଡ଼େଇ ଦେଇକିରି ତାଙ୍କେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିଦେଇଛନ୍ତି। ଆମେ ପଚାରିବାରୁ ନା ଏମିତି ଆଜ୍ଞା ଆମକୁ ଅର୍ଡ଼ର ହେଇଛି, ଏମିତି କାମ ହେଉଛି ବୋଲି ତାଙ୍କେ କହିଛନ୍ତି। ଆମକୁ କାହାକୁ ପଚାରିନାହାନ୍ତି ଚାଷୀମାନଙ୍କୁ। ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ।
ପାଣି ହେଲେ ଚାଷ ହେବ। ଏବେ ତ ତଳି ମଧ୍ୟ ପ୍ରାୟ ଅଧା ଅଧା ହେବ, ପୋଡ଼ି ଅବସ୍ଥାକୁ ଗଲାଣି। ଏବେ ଦିନେ ଦିନେ ଯଦି ବର୍ଷା ହେବ, ତଳି ଟିକେ ଟିକେ ରହିବ, ନହେଲେ ତଳି ସବୁ ପୋଡ଼ିଯିବାରେ ଗଲାଣି। ଆଉ 10 ଦିନ ଗଲେ ମଧ୍ୟ ଆଉ ରୋଇବା ପାଇଁ ମଧ୍ୟ ଆଉ ପାଣି ଗଲେ ମଧ୍ୟ।
ଏବେ କ'ଣ କଲେ ଆଜ୍ଞା? କେନାଳରେ ଦେଇ ପାଣି ନଦୀରୁ ଗଲେ ହିଁ ଆପଣଙ୍କ ଚାଷ ହେବ।
ଚାଷ ହେବ।
ଠିକାଦାର ମାନେ କାମ କରିକିରି ସବୁ ଯାକ ସେ ଯେଉଁ ବନ୍ଧ ଗାଡ଼ିଆ ତାଙ୍କୁ ଯେଉଁଟା ବେନିଫିଟ୍ ହେବ ସେ ତାଙ୍କେ ତାହିଁରେ ଲାଗିଲେ।
ଯେଉଁ କାମ ହେଉଛି ଚାଷୀଙ୍କର କ'ଣ କାମ ଲାଗେ?
କିଛି ନାହିଁ, ଚାଷୀମାନଙ୍କ କୌଣସି କାମ ଲାଗିବନି।
ହେଲେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ
କୋଟି କୋଟି ଟଙ୍କା ତାଙ୍କର ସେ ମନ୍ତ୍ରୀ, MLA ଏଗୁଡ଼ାକ ତାଙ୍କ ପେଟ ପାଇଁ, ଆମ ପାଇଁ ଚାଷୀମାନଙ୍କ ପାଇଁ କିଛି ନାହିଁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାର ଚାଷ ସ୍ଥିତି ନେଇ ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ଜିଲ୍ଲା କୃଷି ଅଧିକାରୀ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ବର୍ତ୍ତମାନର ବର୍ଷା ଚାଷ କାର୍ଯ୍ୟ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। ଜିଲ୍ଲାର ସ୍ଥିତି ଠିକ୍ ଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଝିପିଝିପି ବର୍ଷା ନିଅଣ୍ଟିଆ ବର୍ଷାକୁ ମେକଅପ୍ କରିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
କମ୍ଫର୍ଟେବଲ୍ ପୋଜିସନରେ ଅଛୁ। ଆଗକୁ ମଧ୍ୟ ବର୍ଷା ହେବାର ପ୍ରୋବାବିଲିଟି ଅଛି, ତେଣୁ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ତା ଛଡ଼ା ଆମେ ଡିଟେଲ୍ ପ୍ଲାନିଂ ମଧ୍ୟ କରିଛୁ। ବିଭିନ୍ନ ଡ୍ୟାମ୍ରେ ବି ଯେଉଁ ପାଣି ଅଛି ଆମେ ଛାଡ଼ିଛୁ ଯେଉଁଠି ଯେଉଁଠି ଅସୁବିଧା ହେଇଛି। ଆଣ୍ଡ ଆମେ ସର୍ଟ ଡ୍ୟୁରେସନ୍ କ୍ରପ୍ସଠୁ ଆରମ୍ଭ କରି ମିଲେଟ୍ ଯେଉଁ ଯେଉଁ ଜାଗାରେ ହେବ ତାକୁ ବି ମଧ୍ୟ ଆମେ ଅଧିକା ଏରିଆ ଆମେ ନେଇଛୁ ଏଥରକ, ତ କିଛି ପ୍ରୋବ୍ଲେମ୍ ହେବନି। ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି କଣ୍ଟ୍ରୋଲରେ ଅଛି।
ଯେଉଁ ତଳି ମଧ୍ୟ ଯଦି ଲୋକ କହୁଛନ୍ତି ଯେ ତଳି ଆମର ବେଶୀ ଦିନିଆ ହେଇଯାଇଛି, ତ ବେଶୀ ଦିନିଆ ତଳି ହେଲେ ବି ବର୍ତ୍ତମାନ ଯଦି ଆମେ ରୋଇଦେବା ତାହେଲେ ସେ 10-15 ଦିନର ଯେଉଁ ଅଧିକା ଦିନ ତଳି ତା ମାନେ ଆପଣ ଅମଳରେ ବିଶେଷ ପ୍ରଭାବ ପକାଇବ ନାହିଁ। ଆଉ ଯେଉଁ ନନପେଡ଼ି ମାନେ ଅଣଧାନ ଯେଉଁ ଫସଲ ତାର ତ ଏଇ ପାଗଟା ଆହୁରି ବଢ଼ିଆ ହେବ। ବର୍ତ୍ତମାନ ଟାଇମ୍ ଅଛି ଆମ ପାଖରେ, ଆଉ ଦେଢ଼ ମାସ ଅଛି, ତେଣୁକରି ଆମର କଭରେଜ ହେଇଯିବ ବୋଲି ଆଶା ରଖୁଛୁ।
ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏବେର ବର୍ଷା ଚାଷୀଙ୍କ ଚାଷ କାର୍ଯ୍ୟ ପାଇଁ କେତେ ଉପାଦେୟ ହୋଇପାରିବ ତାକୁ ହିଁ ଅପେକ୍ଷା। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।